ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଜଣେ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଏମିତି ଉପାୟ ବି ଆପଣେଇଛନ୍ତି। ଗୋଟିଏ ହାତରେ ତାଙ୍କର ଚୁଡ଼ି ଆଉ ବିନ୍ଦି ବା ଟିକିଲି ଦେଖିବାକୁ ପ୍ୟାକେଟ୍ ଦେଖିବାକୁ ମିଳୁଛି, ଆଉ ଗୋଟିଏ ହାତରେ ରକ୍ଷା ସୂତା ବା ରାକ୍ଷୀ ଦେଖିବାକୁ ମିଳୁଛି। ଅର୍ଥାତ୍ ଏଇ ଯେଉଁ ଗୌରୀ ନାମକ ଇଏ ଯିଏ ରହିଛନ୍ତି ମହିଳା ଜଣକ, ଯିଏକି ପ୍ରଚାରର ଗୋଟେ ଅଭିନବ ଉପାୟ ଆପଣେଇଛନ୍ତି। ଗୋଟିଏ ପଟେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଆଉ ଗୋଟିଏ ପଟେ ସ୍ତ୍ରୀ ଲୋକମାନଙ୍କୁ ଚୁଡ଼ି ପିନ୍ଧେଇ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ବା ଯେ ଯଦି ମୋତେ ସୁଯୋଗ ଦେବ ତାହେଲେ ମୁଁ ଆପଣଙ୍କ ସେବା କରିବି। ଭିନ୍ନ ଭିନ୍ନ ଉପାୟ ଆମେ ଦେଖୁଛୁ। ତେବେ ଯାହା ଯଦି ଆମେ ଦେଖିବା ତାହେଲେ ଭୋଟର ଯିଏ ରହିଛନ୍ତି ବା ଲୋକମାନେ ରହିଛନ୍ତି, ପ୍ରାର୍ଥୀ ତାଙ୍କ ନିକଟତର ହେବା ପାଇଁ ଏଭଳି ଗୋଟିଏ ନିଆରା ପ୍ରଚାର କରୁଛନ୍ତି ଏବଂ ରକ୍ଷା ସୂତା ବାନ୍ଧୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସେ ନିକଟତର ହେବାକୁ ଯାହା ତାଙ୍କର ପ୍ରୟାସ କରୁଛନ୍ତି। ତେବେ ମହିଳାଙ୍କୁ ଚୁଡ଼ି ପିନ୍ଧାଇ ଦେଉଛନ୍ତି, ଟିକିଲି ପିନ୍ଧାଇ ଦେଉଛନ୍ତି, ଏ ଦୃଶ୍ୟ ବି ସାମ୍ନାକୁ ଆସିଛି। ଆଉ ଗୋଟିଏ ପଟେ ପୁରୁଷଙ୍କ ହାତରେ ରାକ୍ଷୀ ବାନ୍ଧିକି ସେ ଯାହା ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ମାଲକାନଗିରି ଜିଲ୍ଲା ମାଥିଲି ଜୋନ୍ 3ରୁ ଏମିତି ନିଆରା ଦୃଶ୍ୟ ଆସିଛି, ଯିଏ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ଗୌରୀ ବଟେ ସେ ଘରକୁ ଘର ବୁଲି ଏଭଳି ଭାବରେ ମହିଳା ଏବଂ ପୁରୁଷମାନଙ୍କୁ ଭିନ୍ନ ଢଙ୍ଗରେ ସେ ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି, ଗୋଟେ ନିଆରା ପ୍ରଚାର ତାଙ୍କର କରୁଛନ୍ତି ଏବଂ ଏଭଳି ଢଙ୍ଗରେ ସେ ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଯାହା ତାଙ୍କର ସହଯୋଗ ସେ ଆଶା କରୁଛନ୍ତି। ତେବେ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଗୌରୀ ସରପଞ୍ଚ ଭାବରେ ମଧ୍ୟ ଦାୟିତ୍ୱ ସେ ତୁଲାଇଥିଲେ। ତେବେ ବର୍ତ୍ତମାନ ସମୟରେ ସିଏ ତାଙ୍କ ଯେଉଁ ସମ୍ପ୍ରଦାୟରେ ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ମନେ ପକାଇ ଦେଇକି ସେ ଭୋଟରଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ତ ଗୌରୀଙ୍କର ଏଭଳି ଗୋଟିଏ ପ୍ରୟାସ, ଯାହା ତାଙ୍କ ପରମ୍ପରା ରହିଛି, ତାଙ୍କ ସମ୍ପ୍ରଦାୟର ଗୌରୀଙ୍କର ଯେଉଁ ସମ୍ପ୍ରଦାୟ ରହିଛି, ତାଙ୍କ ସମ୍ପ୍ରଦାୟର ଯେଉଁ ପରମ୍ପରା ରହିଛି, ସେ ସେଇ ପରମ୍ପରାକୁ ନେଇକି ଆଗକୁ ବଢ଼ୁଛନ୍ତି। ତେବେ ଏଭଳି ଗୋଟିଏ ପରମ୍ପରାକୁ ବଜାୟ ରଖିବାର ଗୋଟିଏ ଭିନ୍ନ ପ୍ରୟାସ ଏବଂ ଭୋଟ ବଳେ ଏ ପରମ୍ପରା ଯେଉଁ ରହିଛି ତାକୁ ବ୍ୟବହାର କରୁଛନ୍ତି ଗୌରୀ। କ'ଣ କହୁଛନ୍ତି ଏ ବାବଦରେ ଆସନ୍ତୁ ଶୁଣିନେବା।
ଯେକୌଣସି ଆମର ହିନ୍ଦୁ ସମ୍ପ୍ରଦାୟରେ ଅଳତା ସିନ୍ଦୁର ତ ଏଇଟା ପାରମ୍ପରିକ ହିସାବରେ ଯାହା ଚାଲି ଆସିଛି ଯେ ମୁଁ ଆର ଅଳତା ସିନ୍ଦୁର ଟିକିଲି ଯେଉଁ ପଗା ବାବାମାନଙ୍କୁ ରାକ୍ଷୀ ହିସାବରେ ପଗା ବାନ୍ଧିକି ମୁଁ ମୋର ଚିହ୍ନ ହେଉଛି ହାତ ଚିହ୍ନ, ତ ସେଇ ହିସାବରେ ମୁଁ ହାତରେ ଚୁଡ଼ି ପିନ୍ଧେଇକି ମାଆମାନଙ୍କୁ ବାପାମାନଙ୍କୁ ହାତରେ ପଗା ବାନ୍ଧିକି ମୁଁ ଆଜି ଭୋଟ ଭିକ୍ଷା କରୁଛି।